କଥା ଶୁଣ।
ହଁ।
ନାରୀଟି ଅଭିମାନ କରିଛି।
ହଁ।
ଅଭିମାନ ଭଗ୍ନ କରିବା ପାଇଁ ବିଭିନ୍ନ ପ୍ରକାର ଚାଟୁକ୍ତି କରି
ଆଚ୍ଛା। ହଁ, କବିତା ରହିଛି।
କବିତା ଥାଏ।
ହଁ।
ବୁଝିଲୁ ତ?
ହୁଁ।
ଆମର ପୁରୁଣା କାଳିଆ ଦାସକାଠିଆ ଚୌପଦୀ।
କାଇଁ ଗୋଟେ ପଦ ଶୁଣିବା। ଲେଖାଟି କାର?
ଲେଖାଟି ରାମହରି ତ୍ରିପାଠୀ।
ହଁ।
ଗୋଟିଏ ପଦ, ଆସ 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 ତାପରେ ନବୁ।
ପାଶକୁ ଚନ୍ଦ୍ରାନନାରେ,
ଆସ ଆସ
ପାଶକୁ ଚନ୍ଦ୍ରାନନାରେ, ଆସ ଆସ ପାଶକୁ ଚନ୍ଦ୍ରାନନାରେ,
ଆସ ଆସ ଆସି ଅଙ୍କରେ ବସ,
ଏ ଆସି ଅଙ୍କରେ ବସ,
ହାସ୍ୟକୁ ପରକାଶ। ଆସି ଅଙ୍କରେ ବସ,
ଏ ହାତକୁ ପରକାଶ,
ନଘେନ ମୋର ଦୋଷ ମାନସ।
ସନ୍ତୋଷ କରାଇ ଦିଅରେ, ଆସ ପାଶକୁ ଚନ୍ଦରା ନନାରେ, ଆସ ଆସ ପାଶକୁ ଚନ୍ଦରା ଭାଇନାରେ, ଆସ ଆସ ପାଶକୁ ଚନ୍ଦରା କକେଇରେ।
ଆସ ଆସ ପାସ। ଏ କଣ ରେ ବାପା?
ତମେ ପରା କହିଲା ଚନ୍ଦ୍ରା ନନା ବୋଲି।
ହଁ, କଣ ବୁଝିଲୁ?
ଆମ ଓଡିଆ କୂଳରେ ବାପାକୁ ବାପା ବୋଲି ଡାକନ୍ତି, ବ୍ରାହ୍ମଣ କୂଳରେ ଡାକନ୍ତି ବାପାଙ୍କୁ ନନା ବୋଲି।
ହଁ,
ତମେ ତ ନନା କହିଲ, ମୁଁ ନନା କକେଇ ଜେଠେଇ ସମସ୍ତଙ୍କୁ ଡାକିଦେବା।
ନନା ବୋଲି
ଆଉ ଚନ୍ଦ୍ରା ବୋଇଲେ କଣ ବୁଝିଲ?
ନାଇଁ ରେ ବାପା। ଚନ୍ଦ୍ର ବୋଇଲେ
ଯାହା ମୁଣ୍ଡରେ ବାଳ ନଥିବ, ଟେଙ୍ଗରାଟା ହେଇଥିବ।
ବାহ, କି ଅର୍ଥ କରୁଛି ରେ।
ଅର୍ଥ ସେମିତି।
ଚନ୍ଦ୍ର ପରି ଆନନ ଯାହାର ସିଏ ଚନ୍ଦ୍ରାନନା।
ଆଚ୍ଛା।
ବୁଝିଲୁ? ଇଏ ସିନା କବିଙ୍କର ବିଭିନ୍ନ ପ୍ରକାର ଅଛି।
ହୁଁ। ହଁ।
ବାଙ୍କା ଦାସଙ୍କର ଗୋଟିଏ ଚୌପଦୀ, ବୁଝିଲୁ?
କାଇଁ ଶୁଣିବା। ହଁ।
ଯୋଉ ବାଙ୍କା
ବାଙ୍କା ଦାସ ପାଲା ଗାଇବାରେ ବେଶ, 18 ମାଣ ବିଲ ଶେଷ।
ତାଙ୍କରି ଗୋଟିଏ ଲେଖା।
କାଇଁ ଲେଖାଟି?
ଆଜିକାଲିକା ପିଲା ଆଉ ପାଠ ପଢୁନାହାନ୍ତି ରେ ପୁଅ।
ନାଇଁ,
ଆସିବ ଅଙ୍କ ଅଙ୍ଖ ଅଙ୍ଗ ଅଙ୍ଘ ଅଞ୍ଚ ଅଂଶ ଅଞ୍ଜ ଅଂଶ, ଅଭିମାନ ଯିବ।
ଏମିତି ଆସିବ କଲି। ଆଚ୍ଛା, ହଁ।
କଣ ବୋଲି କହୁଛନ୍ତି?
କେମିତି?
ଆରେ ପଙ୍କଜ ନେତ୍ରାମ ଗିର,
ଶଙ୍ଖ କଣ୍ଠି ଘେନା କର,
ହଁ, ପଙ୍କଜ ନେତ୍ରାମ ଗିର,
ଶଙ୍ଖ କଣ୍ଠି ଘେନା କର,
ରଙ୍ଗ ରହସ୍ୟରେ ମାତି ଜଙ୍ଘ ପରେ ବସା
ମାଟି ତୋର ପଙ୍କଜ ନେତ୍ରାମ ଗିର, ଶଙ୍ଖ କଣ୍ଠି ଘେନା କର, ପଙ୍କଜ ନେତ୍ରାମ ଗିରା।
ଖିତା ଥିନା ଖିତା ଗିଡ଼ି ଖିତା ଥିନା ପଙ୍କଜ କହିଲେ ଅଙ୍କ ଅଙ୍ଖ ଅଙ୍ଗ ଅଙ୍ଘ ଗଲାରେ ପୁଅ।
ହୁଁ। ତାପରେ ଅଞ୍ଚ ଅଞ୍ଚ ଆସିବ।
ମଞ୍ଚରେ ମନରୁ ବାଞ୍ଛା ମୋ,
ମାନ ମୋ କର ପୂରଣ,
ହଁ, ମଞ୍ଚରେ ମନରୁ ବାଞ୍ଛା
ମାନ ବାଞ୍ଛା ମୋ କର ପୂରଣ,
ଇଏ କଞ୍ଜମୁଖୀ ଦର
ଦର୍ଶନେ
ପଞ୍ଝା ଦିଏ ଉର ଦର
ପଙ୍କଜ ନେତ୍ରାମ ଗିରା, ଶଙ୍ଖ କଣ୍ଠି ଘେନା କର, ପଙ୍କଜ ନେତ୍ରାମ ଗିରା।
ଆ ଶଙ୍ଖ କଣ୍ଠି ଘେନ ଦିନ ଏମିତି
ଏମିତି ମଧ୍ୟ ଅଙ୍କ ଅଙ୍ଖ ଅଙ୍ଗ ଅଙ୍ଘ ଅଞ୍ଚ ଅଞ୍ଚ ଅଞ୍ଜ ଅଂଶ ପଳେଇଲା।
ଗାଉଥିଲେ ଗାଉଥିବରେ ପୁଅ।
ହଁ।
ବିଭିନ୍ନ କବିଙ୍କର ମହତ୍ଵ ଅଛି।
ବିଭିନ୍ନ ପ୍ରକାର ମତ ରହିଛି।
ରାଜେନ୍ଦ୍ର ଦେବ ରାଜା, ଘର କଳାହାଣ୍ଡି।
କଳାହାଣ୍ଡି ରାଜା। ଆଉ ଲଗାନି ବାପା। ନାଇଁ।
ରାଗ ଆନନ୍ଦ ଭୈରବୀ।
ହଁ।
କଣ କହିଲେ? କୁଞ୍ଚିତ କେ
ଏ ଶିରେ
ଘୁଞ୍ଚି ନବ
ବସରେ
ବଞ୍ଚ ମୋ କୋଳେ
ମୋ କୋଳେ ଆସିରେ।
ରେ କୁଞ୍ଚିତ କେଶୀ।
ତାମର କେଶୀ ଘୁଞ୍ଚିକିରି ଅଭିମାନ କରିକି ବସିବାଟା ମୋ ପକ୍ଷରେ ସୁନ୍ଦର।
ହଁ, କାହିଁକି ଭାସି ଗଲି
କାହିଁକି? ଦେଖା
ଶଶୀ ହାସି
ରେ
ଆସି
ଦେଖା
ଶଶୀ ହାସି
ହାସିନି ରେ,
ଆଶିଷ ମୋର
ମୋର ସାରା
ଗ୍ରାସି ଦେ।
ଦେଲା ମୋ ମଜା।
ଆରେ କଷି ଭୁଜ
ଭୁଜ ସ୍ତମ୍ଭରେ ଘଷି ଓଷ୍ଠ ବିମ୍ବରେ, ଘଷି ଭୁଜ ସ୍ତମ୍ଭରେ ଘଷି ଓଷ୍ଠ ବିମ୍ବରେ,
ହଁ, କଷି ଇସି ଭାସି ଦେଖେସି ବସି ଭୂତେ ଇସିତେ
କୂଟ ଗୃହରେ ଏମିତି ଯାଅ ଅଙ୍ଗରେ ଚିତ୍ତ ଏନି ଆରମ୍ଭରେ କଟି ଭୁଜ ସ୍ତମ୍ଭରେ, କଟି ଓଠ ବିମ୍ବରେ, କଟି ଭୁଜ ସ୍ତମ୍ଭରେ, କଟି ଓଠ ବିମ୍ବରେ, ତିଥି ଚିତ୍ତେ କୋଟ କୁମ୍ଭରେ, ବସିଭୂତାଇ ଚିତ୍ତେ ପିଠି ତାର ଅଙ୍ଗ ନିୟମ ଚିତ୍ତ ଏ ନିମିତ୍ତି ଆରମ୍ଭରେ ସେଇ
ତୋଷି ନିୟମ ଚିତ୍ତ ଏ ନିଶି ଆରମ୍ଭରେ ତା ତା ଧା ଧି ନକ ତକ ଥିନା ତକ ଥିନା ତକ ଥିନା ଦା କଥିନା କଥିନା ଥି ନକ ତକ ଥିନା ତକ ଥିନା ତକ ଥିନା କଥିନା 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 ତକ ଥିନା ତକ ଥିନା ତା କଥିନା କଥିନା ତା ଥୋ ତା ତା ଖିଡ଼ ଖିଡ଼ ତା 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 ଥେୟା ତା ଥେୟା ତା ତା ତା। ଏମିତି ମଧ୍ୟ ଅଛି।
ଅଭିମାନ ଉପରେ ଗୀତ